ରାଜ୍ୟରେ ଜାରି ରହିଥିବା ଶୀତ ପ୍ରକୋପରେ ସାମୟିକ ବିରତି ଲାଗିବ। ଆସନ୍ତା 3 ଦିନ ଭିତରେ ବର୍ତ୍ତମାନ ତୁଳନାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ତେବେ ମକର ସଂକ୍ରାନ୍ତି ପରେ ପୁଣି ରାତିର ତାପମାତ୍ରା କମିବା ସହ ଶୀତ ବଢ଼ିପାରେ। ରବିବାରଠାରୁ ଶୀତ କମିବା ସହ ରାଜ୍ୟରେ କୁହୁଡ଼ି ପ୍ରକୋପ ବଢ଼ିବ। ଆସନ୍ତାକାଲି ରାତି ଓ ମଙ୍ଗଳବାର ସକାଳେ କୋରାପୁଟ, କନ୍ଧମାଳ, କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ସୁନ୍ଦରଗଡ଼ରେ ଘନ କୁହୁଡ଼ି ଘେରିବା ଆଶଙ୍କା ରହିଛି। ମଙ୍ଗଳବାର ରାତି ଓ ବୁଧବାର ସକାଳେ ବି କୁହୁଡ଼ି ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ଆଜି ଉଦୟଗିରି 4.8, ଫୁଲବାଣୀରେ 6.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡ଼ିରେ 8.5, ରାଉରକେଲାରେ 8.5, କେନ୍ଦୁଝର 9.4, ଝାରସୁଗୁଡ଼ା 9.6, ଅନୁଗୁଳ 10, ସୁନ୍ଦରଗଡ଼ 10.2, ତାଳଚେର 10.8, ଭବାନୀପାଟଣା 11, ନବରଙ୍ଗପୁର 12 ଡିଗ୍ରୀ ଥିଲା। ଉପକୂଳ ଓଡ଼ିଶାର ବାଲେଶ୍ୱରରେ 12.3, କଟକରେ 12.5, ଭୁବନେଶ୍ୱରରେ 12.3, ଜଗତସିଂହପୁରରେ 13 ଡିଗ୍ରୀ ଥିଲା। ତେବେ ଅନୁମାନ କରାଯାଉଛି 14 ତାରିଖ ବେଳକୁ ଫୁଲବାଣୀ ତାପମାତ୍ରା 9, ରାଉରକେଲା 11, ଭୁବନେଶ୍ୱର ତାପମାତ୍ରା 15 ଡିଗ୍ରୀ ଥିବ। ଆସନ୍ତା 2ରୁ 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ 2 ଦିନରେ 2ରୁ 3 ଡିଗ୍ରୀ କମିପାରେ। Bureau report, RCN Odia.